को दे तू मिट जाने।
ଆରେ ବାବା, ମୁଁ ତମକୁ ଚିଟ୍ କରୁନି। ଜଷ୍ଟ ସେ ଝିଅ ଉପରେ ଟିକେ ଆଟ୍ରାକ୍ସନ ଆସିଯାଇଥିଲା। ଆରେ, ମୋ ମନରେ ସେମିତି ବି କିଛି ନାହିଁ, ବୁଝିବାକୁ ଚେଷ୍ଟା କର।
ମୁଁ ତମର ୱାଇଫ, ଆଉ ମୁଁ ଯେତେବେଳେ ଘରୁ ବାହାରକୁ ବାହାରେ ନା, ଯେତିକି ଅପସନ ତମ ପାଖରେ ନଥାଏ, ତାଠାରୁ ଅଧିକ ଅପସନ ଆମ ପାଖରେ ଥାଏ। ହେଲେ ଆମ ମାଇଣ୍ଡରେ ଏଇଆ ଥାଏ କି ଆମେ ଅଲରେଡି ମ୍ୟାରେଜ କରିସାରିଛୁ ଆଉ ଆମର ହଜବେଣ୍ଡ ଜଣେ ଅଛନ୍ତି। ଯଦି ଆମକୁ ଆମ ବାଉଣ୍ଡ୍ରି ଲିମିଟେସନ ଜଣା ଅଛି କି ଆମକୁ ଲୟାଲ ରହିବାର ଅଛି, ଆମର ଜଣେ ହଜବେଣ୍ଡ ଅଛନ୍ତି, ତାହେଲେ ତମେ କଣ ପାଇଁ ମନେ ରଖିପାରୁନ କି ଘରେ ଜଣେ ତମର ୱାଇଫ ଅଛି ବୋଲି? ଆଉ ହଁ, ଆମେ ଏଇଥିପାଇଁ ଦୁଃଖ କରୁ କାହିଁକି ନା ଆମ ମନରେ ତମ ପ୍ରତି ଇମୋସନ ଅଛି। ଆଉ ଯୋଉ ଦିନ ସେ ଇମୋସନ ହଟିଯିବ ଆଉ ଫରକ ପଡିବା ବନ୍ଦ ହେଇଯିବ ନା, ସେଦିନ ତମେ ଭଲସେ ବୁଝିପାରିବ କି କେତେ ବଡ ଜିନିଷଟେ ତମେ ହରେଇ ବସିଛ। ସେଇଥିପାଇଁ ଯେବେ ବି କୌଣସି ଝିଅକୁ ଦେଖି ଆଟ୍ରାକ୍ସନ ଆସିଯାଉଛି ନା, ଗୋଟେ ଜିନିଷ ମନେ ପକେଇବ କି ତମଠାରୁ ଅଧିକ ଅପସନ ଆମ ପାଖରେ ଥାଏ।
ସରି, ଏମିତିକା ଭୁଲ ଆଉ କେବେ ବି ହବନି।
ଠିକ ଅଛି।